ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣ ଦେଖିକି ହିଁ ଜାଣିପାରୁଥିବେ ଆଜି ମୁଁ କ'ଣ ବନେଇଛି। ଆଜି ମୁଁ ବନେଇଛି ସବୁ ଓଡ଼ିଆଙ୍କ ଅତି ପ୍ରିୟ, ଯାହାକି ପଖାଳ ଭାତ। ଆଉ ଯଦି ଏଇ ଖରା ଦିନରେ ଏମିତି ବାସି ପଖାଳ ମିଳିଯାଏ, ତାହେଲେ ଆଉ କ'ଣ କହିବା। ତ ଆଜି ମୁଁ ପଖାଳ ଭାତ ସହିତ କ'ଣ କ'ଣ ବନେଇଛି ଆଉ ପଖାଳ ଥାଳିଟାକୁ କେମିତି ସଜେଇଛି, ଚାଲନ୍ତୁ ଦେଖିବା। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ମୁଁ ଏଠି ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କାଟି ନେଇଛି, ପୁରା ପତଳା ପତଳା କରି କାଟି ନେଇଛି। ତାପରେ ସେଠି ମୁଁ ଲୁଣ, ହଳଦୀ ଆଉ ଧଣିଆ ପତ୍ର, ଲଙ୍କାଗୁଣ୍ଡ ପକାଇକି ତାକୁ ଗୋଳେଇ ନେଲି। ଆଉ ସୋରିଷ ତେଲ 2 ଚାମଚ ଦେଇକି ତାକୁ ହାଇ ଫ୍ଲେମ୍ରେ ଭାଜି ନେବି। ଆଉ ଏଇଟା ମୁଁ ହାଇ ଫ୍ଲେମ୍ରେ ହିଁ ଭାଜିବି, କାରଣ ପତଳା ପତଳା କାଟିଛି ଯେହେତୁ, ତ ଏଇଟା ମୁଁ ହାଇ ଫ୍ଲେମ୍ରେ ଭାଜି ନେବି। ଏଇଟା ବହୁତ ଝଟପଟ ହେଇଯିବ, ସାଙ୍ଗେ ସାଙ୍ଗେ ବାହାର କରିନେବା। ତାପରେ ଏଠି ମୁଁ ପିଆଜ ସଣ୍ଢା କିଛି ନେଇଛି ଆଉ ସେଠି ବେସନ ଦେଇଦେଲି 1 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, କଞ୍ଚା ଲଙ୍କା କିଛି, ଜିରା ଗୁଣ୍ଡ ହାଫ୍ ଚାମଚ, ଧଣିଆ ଗୁଣ୍ଡ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ଦେଇଦେଲି ମୁଁ ଏଇଟା। ତାକୁ ଭଲ ଭାବରେ ଗୋଳେଇ ଦେବା ଟିକେ। ତାପରେ ପାଣି ଦେଇକି ଟିକେ ଶୁଖା ଶୁଖା ଗୋଳେଇବା। ଆଉ କଢ଼େଇରେ ୟାକୁ କମ୍ ତେଲ ଦେଇକି ବରା ଭଳିଆ ଭାଜି ଭାଜିକି ବାହାର କରିବା। ଏଇଟା ଚାହିଁଲେ ଆପଣ ଛାଣି ପାରିବେ ପକୁଡ଼ି ଭଳିଆ, କିନ୍ତୁ ମୁଁ ଏଇଟା ବରା ଭଳିଆ ବନେଇକି ଭାଜିକି ହିଁ ବାହାର କରିଛି କମ୍ ତେଲରେ। ୟାକୁ କଭର୍ କରିନେବା, କାରଣ ଟିକେ କଭର୍ କରିନେବା, ପିଆଜ ସଣ୍ଡା ଟାଇଟ୍ ଥାଏ, ତ କଭର୍ କରିନେବା। ତାପରେ କ୍ରିସ୍ପି ହେଇଗଲା ପରେ ୟାକୁ ବାହାର କରିବା। ଦେଖନ୍ତୁ, ଏଇଟା ହେଇଗଲାଣି, ଏବେ ୟାକୁ ବାହାର କରିଦେବା। ତାପରେ ସେଇ କଢ଼େଇରେ ଆମେ 3ଟା ଟମାଟର ଦେଇଦେବା, ସୋରିଷ ତେଲ 1 ଚାମଚ ଦେଇକି, ଆଉ ତାକୁ କଭର୍ କରିନେବା ଲୋ ଫ୍ଲେମ୍ରେ। ତାପରେ ଏଇଟା ହେଇଗଲା, ୟାକୁ ଆମେ ବାହାର କରିକି ଏବେ ୟାର ଚୋପାକୁ ଛଡ଼େଇ ନେବା। ୟା ଥଣ୍ଡା କରିକି ଚୋପା ଛଡ଼େଇବା, ନହେଲେ ହାତ ପୋଡ଼ିଯିବ, ସେଥିଲାଗି ଥଣ୍ଡା କରିକି ୟାର ଚୋପା ଛଡ଼େଇ ନେବା। ତାପରେ ଏଠି ଲୁଣ ହାଫ୍ ଚାମଚ ମୁଁ ଦେଇଦେଲି। ପଖାଳ ସହିତ କିଛି ଖଟା ରେସିପି ଖାଇବା ମାନେ ବହୁତ ହି ବଢ଼ିଆ ଲାଗେ, ତ ଟମାଟୋଟା ଆମର ବେଷ୍ଟ ଅପସନ୍ ହେବ। ସେଠି ମୁଁ କିଛି ପିଆଜ ପକାଇଦେଲି ଆଉ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ୟାକୁ ଭଲ ଭାବରେ ଆମେ ଚକୁଡ଼ି ନେବା। ତାପରେ ମୁଁ ଏଠି ଚୁନା ମାଛ ରଖିଛି, ଯେଉଁଟାକି ପଖାଳ ଭାତ ସାଙ୍ଗେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଚୁନା ମାଛକୁ ମୁଁ ଧୋଇକି ଏଇଟା ସଫା କରିକି ରଖିନେଇଛି। ଆଉ 1 ଚାମଚ ବେସନ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍, ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ପକାଇକି ୟାକୁ ଗୋଳେଇ ନେବା। କମ୍ ଟିକେ ଖାଲି ପାଣି ଦେବି, 1 ଚାମଚ ଖଣ୍ଡେ ପାଣି ଦେବି, କାରଣ ମାଛକୁ ଧୁଆ ହେଇଛି, ମାଛରେ ଅଲରେଡ଼ି ପାଣି ଲାଗିକି ଥିବ। ତ 1 ଚାମଚ ଏମିତି ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ଗୋଳେଇକି ପ୍ୟାନ୍ରେ ତେଲ ପକାଇବା। ଆପଣ ଚାହିଁଲେ ଏଇଟା ସୋରିଷ ତେଲରେ ବନେଇ ପାରିବେ, ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ଏଇଟା ପ୍ୟାନ୍ରେ ତେଲ ପକାଇକି ତାପରେ ଏଇଟା ଆମେ ଗୋଟା ଗୋଟାକି ଭାଜି ନେବା। ୟାକୁ ବି ଛାଣି ହେବ, ଛାଣିକି ଖାଇଲେ ଏଇଟା ବି ବହୁତ ବଢ଼ିଆ ଲାଗିବ, କିନ୍ତୁ ବେଶୀ ତେଲ ଖାଇବାନି, ସେଥିଲାଗି ମୁଁ କମ୍ ତେଲରେ ଏଇଟା ଭାଜି ନେଇଛି। ଏଇଟା ବି ଆମେ ହାଇ ଫ୍ଲେମ୍ରେ ହିଁ କରିବା, କାରଣ ମାଛ ବହୁତ ପତଳା ଥାଏ ଆଉ ତେଲରେ ଏଇଟା ବଢ଼ିଆ ଫ୍ରାଏ ହେଇଯିବ। ତ ୟାକୁ ହାଇ ଫ୍ଲେମ୍ରେ ରଖିକି ଏଇଭଳିଆ ଭାବରେ ଓଲଟେଇ ଦେବା। ଦେଖନ୍ତୁ, ଲାଲ ଲାଲ ହେଇଗଲାଣି। ୟାକୁ ଟିକେ ଭଲସେ ଓଲଟା ପଲଟା କରିକି ଭାଜି ନେବା। ଭାଜିକି ୟାକୁ ଆମେ ଏବେ ବାହାର କରିନେବା। ହେଇଗଲାଣି, ଏଇଟା ବାହାର କରିବା ଏବେ। ତ ଏବେ ଆମେ ପଖାଳ କଂସାଟି ରେଡ଼ି କରିନେଇଛନ୍ତି। ଏଇଠି ମୁଁ ଛୋଟ ପିଆଜ ନେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ ପଖାଳ ସହିତ। ଏଇଟା ଆମ୍ବ କଷି ନେଇଛି, ମୁଁ କୋରିକି ନେଇଯାଇଛି। ଧଣିଆ ପତ୍ର କିଛି ପକେଇଛି ଆଉ କଞ୍ଚା ଲଙ୍କା 2ଟା, ଲେମ୍ବୁ ଗୋଟେ ନେଇଛି। ଆଉ ଶାଗ ଭଜା, ଯେଉଁଟାକି ଆମେ ତିଆରି କରିଥିଲେ, ମୁଁ ଆଗରୁ ତିଆରି କରିନେଇଥିଲି। ଆଉ ଏଇଟା ଆଳୁ ଭଜା, ଆଉ ଏଇଟା ଆମେ ଯେଉଁ ପିଆଜ ସଣ୍ଢାର ବରାଟା, ଆଉ ଏଇଟା ଆମେ ଚୁନା ମାଛର ଭଜା, ଆଉ ଏଇଠି ଟମାଟୋ ଯେଉଁ ଚକୁଟା ହେଇଥିଲା ସେଇଟା, ଆଉ କିଛି କାକୁଡ଼ି ମୁଁ କାଟିକି ନେଇଛି। ଦେଖନ୍ତୁ, ଆମର ତିଆରି ହେଇଗଲା ପଖାଳ କଂସା। ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।